ସମ୍ୱର୍ଦ୍ଧନା ସଭା ନୁହେଁ, ଏଇଟା ଆଶୀର୍ବାଦ ଏବଂ ଶୁଭେଚ୍ଛାର ସଭା। ଆଗାମୀ ଓଡ଼ିଶାର 4.5 କୋଟି ଲୋକ ଯାହା ଯାହା ଅପେକ୍ଷା ରଖିଛନ୍ତି, ତାକୁ ପୁରା କରିବା ପାଇଁ ଭାରତୀୟ ଜନତା ଦଳ ପ୍ରତିଜ୍ଞାବଦ୍ଧ, ସଂକଳ୍ପବଦ୍ଧ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଯେଉଁ ନିର୍ବାଚନ ଲଢ଼ିବ, ଲୋକଙ୍କର ଅପେକ୍ଷା, ଆକାଂକ୍ଷା, ମୌଳିକ ସମସ୍ୟା ଉପରେ ନେଇକି ନିର୍ବାଚନ ଲଢ଼ିବ। କେନ୍ଦ୍ର ସରକାରଙ୍କର ସଫଳତାକୁ ନେଇ ନିର୍ବାଚନ ଲଢ଼ିବ। ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଯେଉଁ କାମ କରିଛନ୍ତି, ତାକୁ ନେଇକି ନିର୍ବାଚନ ଲଢ଼ିବ। ଆଗାମୀ ଦିନରେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କ ସ୍ୱର ସହିତ ସାଧାରଣ ଲୋକଙ୍କ ସ୍ୱର ମିଳାଇବେ ଏବଂ ଆଗାମୀ ଦିନରେ ଯେଉଁ ସମ୍ଭାବନା, ଅପାର ସମ୍ଭାବନା ଅଛି ଓଡ଼ିଶାର, ତାକୁ କେମିତି କ୍ରିୟାନ୍ୱୟନ।